ଆଜିର ଡିଜିଟାଲ ଦୁନିଆର ସାଇବର କ୍ରାଇମ୍ ପାଇଁ ଏକ ବଡ଼ ବିପଦ ପାଲଟିଛି। ଆମ୍ଭମାନଙ୍କ ମଧ୍ୟରେ ସଚେତନତାର ଅଭାବ ହେଉଛି ସାଇବର ଅପରାଧ ବୃଦ୍ଧିର ଏକ ମୁଖ୍ୟ କାରଣ। ଆମ ସମାଜ ତଥା ଓଡ଼ିଶାର ଲୋକଙ୍କୁ ସାଇବର ଅପରାଧୀଙ୍କ ଶିକାର ହେବାରୁ ରକ୍ଷା କରିବା ପାଇଁ ଓଡ଼ିଶା ପୋଲିସ ସରକାରଙ୍କର ଅନ୍ୟାନ୍ୟ ବିଭାଗ ଓ ପ୍ରମୁଖ ବ୍ୟାଙ୍କମାନଙ୍କ ସହିତ ମିଶି ଅକ୍ଟୋବର ମାସରେ ଏହି ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି। ଏଥିରେ ମୁଖ୍ୟତଃ ଆପଣଙ୍କ ପାସୱାର୍ଡ଼କୁ କାହାରିକୁ ପ୍ରକାଶ କରନ୍ତୁ ନାହିଁ, ଅଜ୍ଞାତ ବ୍ୟକ୍ତିଙ୍କ ଭିଡ଼ିଓ କଲ୍ରେ ଉତ୍ତର ଦିଅନ୍ତୁ ନାହିଁ, ବ୍ୟକ୍ତିଗତ ତଥା ଆର୍ଥିକ ସୂଚନା ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ ନାହିଁ, ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ପରି ୟୁପିଆଇରୁ ପାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ ଏବଂ ସର୍ବଦା ସଚେତନ ରୁହନ୍ତୁ। ସାଇବର ଦୁନିଆରେ ଆପଣ ସୁରକ୍ଷିତ ବୋଲି କେବେ ଭାବନ୍ତୁ ନାହିଁ। ଆଜି ରାଇରଙ୍ଗପୁର ଟାଉନ ଥାନା ଅଭ୍ୟର୍ଥନା ଗୃହରେ ସାଇବର ସୁରକ୍ଷା ଅଭିଯାନ ନେଇ ଆଲୋଚନା ଚକ୍ର ରାଇରଙ୍ଗପୁର ଟାଉନ ଥାନାଧିକାରୀ ରୋଜାଲିନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ବାମନଘାଟୀ ଉପଖଣ୍ଡରେ ଆସନ୍ତା 5, 6, 7 ଓ 8 ତାରିଖରେ ସାଇବର ସୁରକ୍ଷା ଅଭିଯାନ ନେଇ ସଚେତନତା ରଥ ଟାଉନ ସାରା ପରିଭ୍ରମଣ କରିବ ବୋଲି ଟାଉନ ଥାନା ଅଧିକାରୀ ସୂଚନା ଦେଇଥିଲେ। ଏଥିରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ସହିତ ରାଇରଙ୍ଗପୁର ପୋଲିସ ମିତ୍ରର ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଏସ୍ଆଇ ଆଲୋକ ସିଂ, ଏଏସ୍ଆଇ ବିରଞ୍ଚି ନାୟକ, ଏସ୍ଆଇ ଡମ୍ବରୁ ମହାନ୍ତ, କନେଷ୍ଟବଳ ବିଜୟ ଗିରି ଓ ଜଗେନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଏକ୍ଜାକ୍ଟଲି ଗୋଟେ ଜଣେ ଯେମିତି ଫେସବୁକରେ ୟୁଜ୍ କରୁଛନ୍ତି ଆଇଡି, ଗୋଟେ ଜଣେ ଫେକ୍ ଆଇଡି କ୍ରିଏଟ୍ କରିକି ଆପଣମାନଙ୍କୁ ପିଲାମାନଙ୍କର ଫଟୋ ଛାଡ଼ୁଛନ୍ତି, ଝିଅମାନଙ୍କର ଫଟୋ ଛାଡ଼ୁଛନ୍ତି, ତାପରେ ମେସେଜ ଦେଉଛନ୍ତି କି ଆଜ୍ଞା ଆମ
କି ଆମର ଯେଉଁ ପୋଲିସ ପ୍ରେସ୍ ମିଟ୍ ଅଛି, ସେଇଥିରେ ଟିକେ କଷ୍ଟ ଦେବେ, କାହିଁକିନା ଆମର ଆଗେ ଥିଲେ ସେ କଷ୍ଟ ଦେଉଥିଲେ। ଡିପିଏସ୍ ବି କହୁଥିଲେ ସେଦିନ ଆପଣଙ୍କୁ ଯେ
କାହା ସହିତ ଓଟିପି ସେୟାର କରନ୍ତୁ ନାହିଁ, ଏଇଟା ଆଡ଼ଭାଇସ୍। ଆପଣମାନେ ବି ଯାହାକୁ ଯାହାକୁ ଦେଖାହେବେ, କହିବେ ଯେ କାହା ସହିତ ଓଟିପି ସେୟାର କରନ୍ତୁ ନାହିଁ, କିମ୍ବା ଆପଣଙ୍କର ଯେଉଁ ଅନନୋନ୍ ନମ୍ବର ଲିଙ୍କ ଡେସ୍କ୍ରିପସନ୍ସ ଗୁଡ଼ାକ ଆସୁଛି, XYZ something something ହେଇକି ଆସୁଥିବ ଆପଣଙ୍କର, ସେଇ ଜିନିଷ ଗୁଡ଼ାକ କାହା ସହିତ ମାନେ ଲିଙ୍କ ଟଚ୍ କରନ୍ତୁ ନାହିଁ। ଅନନୋନ୍ ଲୋକମାନେ ସମସ୍ତେ ରହିବେ। ଏଇଟା ହେଉଛି ସାଇବର କ୍ୟାମ୍ପିଂ, ମାନେ ଆମର ଯେଉଁଗୁଡ଼ାକ ସାଇବରର ଫ୍ରଡ୍ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ତ ଘର ଚୋରି କମିଯାଇଛି, ଆପଣଙ୍କର ସାଇବର ଚୋରିଟା ବହୁତ ଅଧିକା ହେଇଯାଇଛି। ବ୍ୟାଙ୍କରୁ ଲୁଟ୍ କରି ନେଉଛନ୍ତି ଯେମିତି ଡାଇରେକ୍ଟଲି। ଆଗରୁ ବ୍ୟାଙ୍କ ଲୁଟ୍ କରୁଥିଲେ, କିନ୍ତୁ ଆଜିକାଲି ବ୍ୟାଙ୍କ ଲୁଟ୍ କରୁନାହାନ୍ତି, ଲୋକମାନଙ୍କର ଆକାଉଣ୍ଟରୁ ହିଁ ପଇସା ନେଇଯାଉଛନ୍ତି ସମସ୍ତେ। ସେଇ ଉପରେ ଗୋଟେ ସାଇବର କ୍ୟାମ୍ପିଂ ଅଛି। ପ୍ଲସ୍ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ, ଟ୍ୱିଟର ଏଗୁଡ଼ାକ ଏଇ ଲିଙ୍କ ବି ସେମ୍ ତିଆରି, ସେମ୍ ଲିଙ୍କ ଥିବ। ସେଇ ଲିଙ୍କରେ ଆପଣ ଯଦି ଟଚ୍ କଲେ, ଆପଣ କହିବେ ଆଜ୍ଞା ଆପଣଙ୍କର ଇନଷ୍ଟଲ୍ ହେଇଗଲା, ଆପଣଙ୍କର ସେଇ ଆପ୍ଟା ଇନଷ୍ଟଲ୍ ହେବ, ଗୋଟେ ଓଟିପି ଆସିଛି, ସେ ଓଟିପି ଆଜ୍ଞା ଦିଅନ୍ତୁ। ଆପଣ ସେ ଓଟିପି ସେୟାର କରିଦେବେ। ସେଇ ଓଟିପି ସେୟାର କଲା ପରେ ଆପଣଙ୍କର ବି ବ୍ୟାଙ୍କ ଆକାଉଣ୍ଟ ଖାଲି। ଆଉ ଆପଣଙ୍କର ମୋବାଇଲରେ ଯେତିକି ଦିନ ହେଉଛି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଟିକେ 6 ତାରିଖ ଦିନ ପ୍ରେଜେଣ୍ଟ ରହିବେ। 10ଟା ବେଳକୁ ଆମେ କରୁଛୁ। ପ୍ରଥମେ ରାଇରଙ୍ଗପୁର କଲେଜରେ କରିବୁ। କଲେଜରେ କରିସାରିଲା ପରେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂଟା ଗୋଲେଇ ଛକରେ ରଖିଛୁ। ତାପରେ ଆମର ଅଛି।